ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଗଣିତର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟାକି ବାର୍ଷିକ ପରୀକ୍ଷାରେ 2 ନମ୍ବରରେ ପଡ଼େ। ପିଲା, 2 ନମ୍ବର ପ୍ରଶ୍ନରେ କ'ଣ ପଡ଼ିଥିବ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। କ'ଣ ପଡ଼ିଥିବ ପିଲେ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପିଲା, ଆସ, ସମୟ ନଷ୍ଟ କରି କ୍ଲାସଟିକୁ ଆରମ୍ଭ କରିବା। ଆଉ ଯଦି ପିଲାମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା ଦେଖ, ଉଦାହରଣ 1ଟେ ପ୍ରଥମେ ମୁଁ କରୁଛି। କ'ଣ କରିବି? ଉଦାହରଣ 1। ଉଦାହରଣ 1ଟା କ'ଣ ଦେଇଛି ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବ। କ'ଣ କରିବ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବ। ପିଲା ଦେଖ, ଏଠି ଲେଖୁଛି ଉଦାହରଣ 1। ପିଲା ଦେଖ, ଉଦାହରଣ 1 ପ୍ରଶ୍ନ କ'ଣ ଦେଇଛି ନା 6x square plus 11x plus 3 equal to 0। ପିଲା ଦେଖ, 6x square plus 11x plus 3 equal to 0। ପିଲା, ତାପରେ କ'ଣ ଲେଖିବ? ପ୍ରଶ୍ନ ଦେଇଥିବ, ତାପରେ ତମେ ଲେଖିବ ସମାଧାନ। କ'ଣ ଲେଖିବ ପିଲେ? ସମାଧାନ। ପିଲା ଦେଖ, ଆକୁ କରିବା ପୂର୍ବରୁ ତମକୁ ଗୋଟେ ଦ୍ୱିଘାତ ସମୀକରଣ ରୂପ ଲେଖୁଛି। ପିଲା, ଦ୍ୱିଘାତ ସମୀକରଣ ରୂପ କ'ଣ ନା x square plus bx plus c equal to 0। ପିଲେ, ଯୋଉ ପଦରେ କିଛି ଗୁଣା ହେଇନଥିବ ସେଟା ହଉଛି ସି ପଦ, ମାନେ x ନଥିବ ସେଟା ହଉଛି ସି ପଦ। ସି ପଦ କେତେ? 3। ପିଲେ, x square ସହିତ ଯୋଉଟା ଗୁଣା ହେଇଥିବ ସେଟା ହଉଛି ଏ ପଦ। X square ସହିତ ଯୋଉଟା ଗୁଣା ହେଇକି ଅଛି ସେଟା ହଉଛି ଏ, ସେଟା ହଉଛି କେତେ? ଏ। ଖାଲି x ସହିତ ଯୋଉଟା ଗୁଣା ହେଇଥିବ ସେଟା ହଉଛି ବି। ବୁଝିପାରିଲ ପିଲେ? ସହଗ ସିଏ ଇଏ ଯିଏ ନ ବୁଝ, ଯିଏ ସହଗ ଫଗ ନ ଜାଣିଛ, ସେଇମାନଙ୍କ ପାଇଁ ପୁରା ମୁଣ୍ଡାଳିଆ ମେଥଡ଼ ଯୋଉଟା କୁହନ୍ତି। ବୁଝିପାରୁଛ? ଏଠି ପୁରା ମୁଣ୍ଡାଳିଆ ମେଥଡ଼। ଏକ୍ସ ସ୍କୋୟାର ସହିତ ଯୋଉଟା ଗୁଣା ହେଇଥିବ ସେଟା ହେଲେ ଏ, ଯୋଉଟା ବି ଏକ୍ସ ସହିତ ଗୁଣା ହେଇଥିବ ସେଟା ବି, ଯାହା ସହିତ କିଛି ନଥିବ ସେଟା ହଉଛି ସି। ତା ମାନେ ତମେ ଏଠାରେ ଜାଣି ସାରିବଣି ଏ କିଏ, ବି କିଏ, ସି କିଏ। ତାହେଲେ ପିଲେ କୁହ, ଏଠାରେ ଏ ଇକ୍ୱାଲ ଟୁ ପିଲେ କେତେ ହେଲା? 6, b equal to 11 O c equal to 3। ପିଲେ, ଏତିକି ବୁଝିପାରିଲ? ଏ ଇକ୍ୱାଲ ଟୁ କେତେ ହେଲା? 6, b equal to 11, c equal to 3। ପିଲେ, ଏ ବି ସି କେତେ ଲେଖିଦେଲ। ତାପରେ କ'ଣ କରିବ ପିଲେ ଦେଖ, ଏରା ଲିଭେଇକି ଟିକେ ଭଲ ଭାବରେ କରୁଛି। ପିଲାମାନେ ଦେଖ, ଆକୁ କ'ଣ କରିବ? ଲେଖିଦେଲ। ତାପରେ ଭାଗ କରିବ 4 ଏ କେତେ ହଉଛି? କେତେ? 4 ଏ ମାନେ ଏ ପଦ କେତେ ଅଛି? 6। ତାପରେ ଏଠି ଲେଖିବ 4 ଏ ଅର୍ଥାତ୍ ପିଲା କେତେ ନା 4 ଗୁଣନ 6 ଇକ୍ୱାଲ ଟୁ 24। ବୁଝିପାରିଲ? ତାପରେ କ'ଣ ଲେଖିବ? 4 ଏ ମାନେ ଏ ପଦରେ କେତେ ଗୁଣିବ? 4। ବୁଝିପାରିଲ ପିଲା? କ'ଣ କରିବ ନା ଏ ପଦରେ 4 ଗୁଣିବ। 4 ଏ ଅର୍ଥାତ୍ 4 ଗୁଣନ 24 କୁ ସମୀକରଣର ଉଭୟ ସମୀକରଣରେ ଗୁଣିଲେ, ସମୀକରଣରେ ଗୁଣନ କଲେ ଆମେ ପାଇବା। ପିଲେ ବୁଝିପାରିଲ? ଫାର୍ଷ୍ଟ ସମାଧାନ ଲେଖିବ, ତାପରେ ଏ ବି ସି କେତେ ଲେଖିଦବ, ତାପରେ ସବୁ ଏଇ ଲାଇନଟା ଲେଖିବ 4 ଏ ଅର୍ଥାତ୍ 4 ଏଠି ଯାହା ଥିବ, 4 ଗୁଣନ ଏ ଯାହା ଥିବ ସେତିକି ଦ୍ୱାରା ଗୁଣିଲେ ସମୀକରଣରେ ଆମେ ପାଇବା। ସମୀକରଣରେ ଗୁଣନ କଲେ ଆମେ ପାଇବା। ପିଲେ, 4 ଏଟା ଗୁଣ, ତାହେଲେ 24 ଗୁଣିବା। 24 ଗୁଣନ 6। ପିଲେ, 24କୁ 6ରେ ଗୁଣିଲେ କେତେ ହେଉଛି ଦେଖ। 24କୁ କେତେରେ ଗୁଣିବ? 6ରେ ଗୁଣିବା। 6ରେ ଗୁଣିଲେ 6 ଚଉ 24, 4 ରଖିନେଲା 2, 6 ଦୁଗୁଣେ 12 ଦୁଗୁଣେ 14। ତାହେଲେ ଏଇଟା କେତେ ହେଇଗଲା ପିଲେ ନା 144 ଏକ୍ସ ସ୍କୋୟାର। ପିଲେ, କେତେ ହେଇଗଲା? 144 ଏକ୍ସ ସ୍କୋୟାର। ସେଇଭଳି ଆର ଗୁଣ 24 କେତେ? 11ରେ ଗୁଣିବା 24, ଗୁଣି ଦିଅ, 4 4 2 6, 264। କେତେ ହେଲା ପିଲେ? 264 ଏକ୍ସ। ପୁଣି 3ରେ 24 ଗୁଣ, 24 ତିରି 72। ପିଲା, କେତେ ହେଇଯାଉଛି? 72 equal to 0। ପିଲା ବୁଝିପାରିଲ? 144, 6ରେ କେତେ ଗୁଣ ହେଲା? 24। 11ରେ କେତେ ଗୁଣ ହେଲା? ସେଇ 24। 3ରେ କେତେ ଗୁଣ ହେଲା? 24। ପିଲା ବୁଝିପାରିଲ ଏଇ ଷ୍ଟେପଟା? 4 ଏଟାକୁ ଗୁଣିବ। 4 8 ଯାହା ଥାଉ, 8 ଥାଉ, 10 ଥାଉ, 12 ଥାଉ, 14 ଥାଉ, ଯାହା ଥିବ 4 ଏ ଗୁଣିବ। ବୁଝିପାରିଲ? ଏତିକି ଗୁଣା ହେଇଗଲା। ତାପରେ ସି ପଦଟାକୁ ଏପଟକୁ ନେଇଯିବ। ତାପରେ କ'ଣ କରିବା? ସି ପଦଟାକୁ ଡାହାଣ ପଟକୁ ନେଇଯିବା। ଦେଖ ପିଲେ, 144 x square plus 164 x equal to minus 72, equal to minus 72। ପିଲେ ବୁଝିପାରିଲ? ଏତିକି ହେଇଗଲା। ତାପରେ ଦେଖ କ'ଣ କରିବ ପିଲେ। ଦେଖ, ତାପରେ ବର୍ଗ କରିବ। 144ଟା କାହାର ବର୍ଗ ପିଲେ? 144ଟା 12ର ବର୍ଗ। କାହାର ବର୍ଗ ପିଲେ? 12ର ବର୍ଗ। ତାହେଲେ ଏଇଟା ହେଇଯିବ 12 ଏକ୍ସ ର ହୋଲ ସ୍କୋୟାର। କେତେ ହେଇଯିବ ପିଲେ? 12 ଏକ୍ସ ର ହୋଲ ସ୍କୋୟାର। ପିଲେ ଦେଖ, ଏଇ ପଦଟା ହଉଛି 2ab। ଏଠି କୋଉ ଏଇ ପଦଟା କ'ଣ? 2ab ପଦଟା। ତାହେଲେ 2 ଗୁଣନ ଏ, ଏ କେତେ ପିଲେ? 12 ଏକ୍ସ। ଏ କେତେ ହେଇଗଲା? 12 ଏକ୍ସ। ପିଲା ଏଇଠି ଦେଖ, ଯିଏ ଟିକେ ଚାଲାକ ପିଲା ଥିବ, ସେ ହଠାତ୍ ଜାଣିଦବ ବି ପଦଟା କେତେ ହବ, ବି ପଦଟା କେତେ ହବ। ପିଲା ଦେଖ, 12 ଦୁଗୁଣେ କେତେ ହେଇଗଲା ଏଠି? 24। 12 ଦୁଗୁଣେ 24। ତାହେଲେ ବି ପଦ ପିଲା କେତେ ହବ? 264 ଏକ୍ସ ଟୋଟାଲ ଥିଲା। 264 ଏକ୍ସ କ'ଣ ଥିଲା? ଟୋଟାଲ ଥିଲା। ତାହେଲେ 2 ଗୁଣନ 12। ପିଲା ଦେଖ, 11ରେ ତମେ କ'ଣ କରିଥିଲ? ଏଇ ଯୋଉ 11 ଏକ୍ସରେ 24 ଗୁଣିକି ପାଇଥିଲ 264। ଏଇ ଦୁଇଟା ହେଇଗଲା 24। ତାହେଲେ ବି ପଦ କେତେ? 11। ବି ପଦ ପିଲା କେତେ? 11। ବୁଝିପାରିଲ? ସବୁବେଳେ ପିଲା ଗୋଟେ କଥା ମନେ ରଖିଥିବ, ବି ପଦଟା ଯାହା ଥାଏ ସେଇଆ ପ୍ରାୟ ବାହାରେ। ବି ଏଠି ଯାହା ଥାଏ ସେଇଆ ହିଁ ବାହାରେ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍, ତା ମାନେ ସବୁ ଜାଗାରେ। ବୁଝିପାରୁଛ? ଏଠି ହେଇଗଲା 12 ଦୁଗୁଣା କେତେ? 24। 12 ଦୁଗୁଣେ 24। 24 ଯେତେବେଳେ ହେଇଗଲା, ଏଠି 264ରୁ 24 ହରିଦବ। ଆଉ ଏଠି ହରିବା ଫରିବା କିଛି ଦରକାର ନାହିଁ। ତମେ ଜାଣିଛ, 24ରେ 11 ଗୁଣିଲେ ପାଇଛ କେତେ? 264। ଏଠି ଯେହେତୁ 24 ହେଇଗଲା, ବି ପଦଟା କେତେ? 11। ତାପରେ equal to minus 72। Equal to କେତେ? ମାଇନସ୍ 72। ତ ଦେଖ, ଆମେ ଏତିକି ଲିଭେଇ ଦେବା, ଲିଭେଇ ଦେଇକି କରିବା। ପିଲାମାନେ ଦେଖ, ତମେ ବି ପଦ ବର୍ତ୍ତମାନ ପାଇଗଲ। ଏଇଟା ହେଇଗଲା 2ab। ତାମାନେ ଏଠି ବି ସ୍କୋୟାର ପଦଟା ନାହିଁ। କୋଉ ପଦଟା ନାହିଁ ଏଠି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା ପାଇଁ କୋଉ ପଦଟା ନାହିଁ? ବି ସ୍କୋୟାର ପଦଟା ନାହିଁ। ତାମାନେ କ'ଣ କରିବା? ବି ସ୍କୋୟାର ପଦଟାକୁ ଏପଟ ପାର୍ଶ୍ୱରେ ଆଡ୍ କରିବା, ଏପଟ ପାର୍ଶ୍ୱରେ ମଧ୍ୟ ଆଡ୍ କରିବା। ପିଲା ଦେଖ କ'ଣ କରୁଛି। ତାହେଲେ ଲେଖିବ 12 ଏକ୍ସ ର whole square plus 2 into 12 x into 11 plus b square ପଦଟାକୁ କ'ଣ କରିବ ପିଲା? ଏଠି ଆଡ୍ କରିବ, ପ୍ଲସ୍ 11 ର ହୋଲ୍ ସ୍କୋୟାର। ଏପଟେ ତାହେଲେ କେତେ ହବ ପିଲା? ସେମିତି ମାଇନସ୍ 72 ପ୍ଲସ୍ 11 ର ହୋଲ୍ ସ୍କୋୟାର। ଯେହେତୁ ଏପଟେ ବି ସ୍କୋୟାର ପଦ ନଥିଲା, ଆଡ୍ ହେଲା, ତେଣୁକରି ସମୀକରଣଟାକୁ ବାଲାନ୍ସ କରିବା ପାଇଁ ଏପଟେ ମଧ୍ୟ କ'ଣ କଲି? ସେଟା ମଧ୍ୟ ଆଡ୍ କଲି, ମାନେ ଯୋଗ କଲି। ବି ସ୍କୋୟାର ପଦଟା ଉଭୟ ପାର୍ଶ୍ୱରେ କ'ଣ ହେଲା? ଯୋଗ ହେଲା। ଯୋଗ ହେଇଗଲା। ପିଲେ, ଏଇପଟ ପାର୍ଶ୍ୱକୁ ଲକ୍ଷ୍ୟ କର। A square plus 2 ab plus b square, ଯାହା ସୂତ୍ର ହେଉଛି କ'ଣ ନା ଟୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ 12 ଏକ୍ସ ପ୍ଲସ୍ 11 ର ହୋଲ୍ ସ୍କୋୟାର। ବୁଝିପାରିଲ? 12 ଏକ୍ସ ପ୍ଲସ୍ 11 ର ହୋଲ୍ ସ୍କୋୟାର। ପିଲେ, ଏପଟେ ଦେଖ, ଇଏ ହେଇଗଲା ମାଇନସ୍ 72, 11 ର ସ୍କୋୟାର। ପିଲେ, 11 ର ସ୍କୋୟାର ଯେ କେତେ ନା 121। ଯେ କେତେ? 121। ବୁଝିପାରୁଛ ନା? 11 ଇଣ୍ଟୁ 11 ଯେ କେତେ? 121। ବୁଝିପାରିଲ ନା ନାଇଁ? ତାପରେ ଏଇଟା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏପଟଟା ସେମିତି ଥାଉ। 12 ଏକ୍ସ ପ୍ଲସ୍ 11 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ପିଲାକୁ ଫେଡ଼ି ଦିଅ, 11 2 ଗଲା କେତେ? 9। 11 2 ଗଲା 9, 1 10 ପଳେଇଛି 11, 11 7 ଗଲା 4। ପିଲା, କେତେ ହେଇଗଲା? 49। ପିଲା ଦେଖ, ଏପଟେ ସ୍କୋୟାର ଅଛି, ଏପଟ ସ୍କୋୟାର କରିଦବ, ନହେଲେ ସ୍କୋୟାରଟାକୁ ଏପଟେ ଆଣି କ'ଣ କରିବ? ରୁଟ୍ ଓଭର ବାହାର କରିଦବ। ପିଲାମାନେ ଦେଖ, ଏଇଟା କ'ଣ କରିବା? ସ୍କୋୟାର ଅଛି, ଏପଟକୁ ଆଣିକି ରୁଟ୍ ଓଭର କରିଦବା। ପିଲା ଦେଖ, 12 ଏକ୍ସ ପ୍ଲସ୍ 11 ରୁଟ୍ ଓଭର କରିବା, ନହେଲେ ପିଲା ଦେଖ, ମୁଁ ଆଉ ଗୋଟେ ଜିନିଷ କରିଦେଉଛି, ପ୍ଲସ୍ ଅର୍ ମାଇନସ୍ ଏଇଟା କରିଦେଲି 7 ର ହୋଲ୍ ସ୍କୋୟାର, 7 ର whole square, plus or minus 7 whole square। Square square କଟିଯିବ ଉଭୟ ପଟରୁ। ଆଉ କ'ଣ ବାହାରିବ ପିଲେ ନା 12 x plus 11 equal to plus or minus 7। ପିଲେ, ବୁଝିପାରିଲ? 12 x plus 11 equal to plus or minus 7। ତା ମାନେ ପିଲେ କ'ଣ ହବ ନା 12 x plus 11 equal to 7 ଗୋଟେ ସମୀକରଣ ହବ ଏବଂ ଆଉ ଗୋଟେ ସମୀକରଣ କ'ଣ ହବ ନା 12 x plus 11 equal to minus 7। ପିଲେ, ବୁଝିପାରିଲ? 12 x plus 11 equal to plus 7 ଗୋଟେ ବାହାରିବ, ଆଉ ଗୋଟେ ହେଲା 12 x plus 11 equal to minus 7। ବୁଝିପାରୁଛ? ପିଲା ଦେଖ, ଏଇ ଦୁଇଟାକୁ ଜିନିଷକୁ ମୁଁ କରୁଛି, ଏଇଠି ଟିକେ ଆଡଜଷ୍ଟ କରି କରିବାକୁ ଚେଷ୍ଟା କରୁଛି। ପିଲା ଦେଖ, କ'ଣ କରିବ ନା 12 x equal to 7 ଅଛି, ପ୍ଲସ୍ 11ଟା ସେପଟକୁ ପଳେଇ ଆସିବ। ପ୍ଲସ୍ 11 ସେପଟକୁ ପଳେଇ ଆସିଲେ କେତେ ହେଲା ନା ମାଇନସ୍ 11। ସେମିତି ଏ ଫାଳ କରୁଛି ଦେଖ, ଇଏ ହେଇଗଲା 12 ଏକ୍ସ, ଏପଟେ ଅଛି ମାଇନସ୍ 7, ପ୍ଲସ୍ 11ଟା ସେପଟକୁ ପଳେଇ ଆସିବ, କେତେ ହେଇଯିବ? ମାଇନସ୍ 11। ଏଇ ଦୁଇଟା ଜାଗାରେ, ଏଇ ଦୁଇଟା ଜାଗାରେ କରିବା ପାଇଁ ଆଡଜଷ୍ଟ କରୁଛି। ପିଲା, ଏଠି କ'ଣ ହେଇଯିବ ନା 12 ଏକ୍ସ ଇକ୍ୱାଲ୍ ଟୁ 11 7 ଗଲେ କେତେ ନା 4। ଇମ୍ପ୍ଲାଏ that କ'ଣ ହେଲା ପିଲେ ନା ଗୋଟେ ବାହାରିବ 12 x equal to, 12 x equal to କେତେ? Minus 4। 12 x equal to କେତେ? Minus 4। Imply x equal to କେତେ ନା minus 4 by 12। Imply x equal to, ଏ କଟିଗଲେ କେତେ ହେଉଛି ପିଲେ? 4 ତିରି 12, ମାନେ ମାଇନସ୍ 1 ବାଇ 3। ଗୋଟେ ବାହାରିଲା କେତେ ପିଲେ? ମାଇନସ୍ 1 ବାଇ 3। ପୁଣି ଏଇଟାକୁ ବାହାର କରିବା ପିଲେ। ଏଇଟା ଦେଖ କେତେ ହବ, ଏଇଟା କେତେ ହବ ନା 12 x equal to minus 7 minus 1 ଯେ କେତେ? ମାଇନସ୍ 18। କେତେ? Minus 18। Imply that x equal to କେତେ ହେଇଯିବ ପିଲେ ନା minus 18 by 12, minus 18 by 12। ପିଲେ ଦେଖ, ଇମ୍ପ୍ଲାଏ x equal to କଟିଗଲେ କେତେ ହବ ନା 6 ପୁଣି କାଟ କଟିବ, 6 ଦୁଗୁଣେ 12, 6 ତିରି 18। କେତେ ବାହାରିଲା? ମାଇନସ୍ 1 ବାଇ 3 ଗୋଟେ ବାହାରିଲା, ଆଉ ଗୋଟେ ହେଲା ମାଇନସ୍ 3 ବାଇ 2। ତାପରେ ପିଲେ, ଅତଏବ ଲେଖିବାକୁ ଭୁଲିବ ନାହିଁ। ଅତଏବରେ କ'ଣ ଲେଖିବ ନା ନିର୍ଣ୍ଣୟ ମୂଳଦ୍ୱୟ। କ'ଣ ଲେଖିବ? ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 ବାଇ 3, ଆଉ ଗୋଟେ ହେଲା କେତେ? ମାଇନସ୍ 3 ବାଇ 2। ମୁଁ ପିଲେ ଗୋଟିଏ କେବଳ ଉଦାହରଣ କରିଛି। ତମେମାନେ କ'ଣ କର, ଅନୁଶୀଳନୀର କେତେ ନମ୍ବରଟା ଏଇଟା କହିଦେଉଛି ପିଲେ ଦେଖ, ଅନୁଶୀଳନୀ 2 ଏର 4 ନମ୍ବର। ପିଲା, ଅନୁଶୀଳନୀ 2 ଏର 4 ନମ୍ବର ମଧ୍ୟ ମୁଁ ଗଣିତ କିଛି ସମାଧାନ କରିଛି ପୂର୍ବରୁ, ତମେ ତାକୁ କରିବାକୁ ଚେଷ୍ଟା କର। ଆଉ ଯଦି 4 ନମ୍ବର ପ୍ରଶ୍ନରେ ଯାହାର ଯାହା ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ନିଶ୍ଚିତ ଭାବରେ ତା ଉପରେ ତମର ଯାହା ଡାଉଟ୍ ଥିବ ତାକୁ କ୍ଲିୟର କରିବି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।